ଏଇଟା ଗୋଟେ ଅର୍ଡର କରିଥିଲି ଫାର୍ଷ୍ଟ ଗୋଟେ ଟି ସାର୍ଟ ଫ୍ଲିପକାର୍ଟରୁ ମୋ ପାଇଁ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ସମସ୍ତେ ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ତ ମହାଶିବରାତ୍ରି ଆପଣଙ୍କର ଷ୍ଟାର୍ଟ ହେଇଯିବଣି, ତ ସମସ୍ତଙ୍କୁ ହାପି ମହାଶିବରାତ୍ରି। ଆଉ ଆଜି ମୁଁ ଆପଣମାନଙ୍କୁ ଦେଖେଇବି ଇଣ୍ଡିଆରୁ ମୋର କ'ଣ ପାର୍ସଲ ଆସିଛି, ଆଉ କେମିତି ମୁଁ ସେଇଟା ଅର୍ଡର କଲି, କେମିତି ଆସିକି ମୋ ପାଖରେ ପହଞ୍ଚିଲା, ଆଉ କ'ଣ କ'ଣ ସବୁ ଜିନିଷ ଆସିଛି, ଆଉ ଆପଣମାନେ କେମିତି ସେଇଟାକୁ କରିପାରିବେ ଯଦି ଆପଣ ବାହାରେ ରହୁଛନ୍ତି, ଇଣ୍ଡିଆ ବାହାରେ, ଆଉ ଆପଣ କେମିତି ଅର୍ଡର କରିପାରିବେ ତା ବିଷୟରେ ପୁରା ଡିଟେଲରେ ଆପଣଙ୍କୁ ଆଜି କହିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଫାର୍ଷ୍ଟ ମୁଁ ଏଇଟାକୁ କଟ୍ କରିଦିଏ। ତ ଫ୍ରେଣ୍ଡ, ସବୁଯାକ ଜିନିଷ ମୁଁ ଫ୍ଲିପକାର୍ଟରୁ ଅର୍ଡର ଦେଇଥିଲି, ଫ୍ଲିପକାର୍ଟରୁ ଫରୱାର୍ଡ ପାର୍ସଲକୁ ଅର୍ଡର ଦେଇଥିଲି। ତ ଆପଣ ଯେତେବେଳେ ଫରୱାର୍ଡ ପାର୍ସଲରେ ଲଗ୍ଇନ୍ କରିବେ, ସେତେବେଳେ ମାନେ ଯେତେବେଳେ ଆକାଉଣ୍ଟ କ୍ରିଏଟ୍ କରିବେ, ସେତେବେଳେ ହିଁ ଅଟୋମେଟିକଲି ସେ ଆପଣଙ୍କୁ ଗୋଟେ ଆଡ୍ରେସ୍ ଦେଇଦେବ, ଯେଉଁ ଆଡ୍ରେସଟା କି ଆପଣ ଫ୍ଲିପକାର୍ଟ, ମିନ୍ତ୍ରା ଯେକୌଣସି ୱେବସାଇଟ୍ରେ ଆପଣ ଯାଇକିନା ଦେଇପାରିବେ। ଆଉ ସେଇଠିକି ଯେତେବେଳେ ଆପଣ ପ୍ରଡକ୍ଟ ଅର୍ଡର କରିବେ, ଆପଣ ସେଇ ଆଡ୍ରେସ୍ ସିଲେକ୍ଟ କରିବେ, ତ ସବୁଯାକ ପ୍ରଡକ୍ଟ ସେଠିକି ଡେଲିଭର ହେଇଯିବ। ତ ଆପଣଙ୍କୁ ଯେତେବେଳେ ବି ଡେଲିଭର ହେଇଯିବ, ସେତେବେଳେ ଗୋଟେ ନୋଟିଫିକେସନ ମେଲ୍ ଆସିଯିବ ଆପଣଙ୍କ ମେଲ୍ ଆଡ୍ରେସରେ। ତ ଆପଣମାନେ ଯାଇକିନା ଚେକ୍ କରିପାରିବେ କ'ଣ ଆଇଟମ୍ ଆସିଛି। ତ ତାର ଫଟୋ ବି ସେମାନେ ପାର୍ସଲକୁ ପୁରା ଖୋଲିକିନା ତାର ଫଟୋ ନେଇକିନା ତାପରେ ସେମାନେ ଆପଣମାନଙ୍କୁ ସେଥିରେ ଅପଡେଟ୍ କରିଦେବେ ତାଙ୍କର ୱେବସାଇଟ୍ରେ। ତ ଆପଣମାନେ ଯାଇକିନା ଚାହିଁଲେ ଦେଖିପାରିବେ। ଚାହିଁଲେ ଆପଣ ରିଟର୍ନ ବି କରିପାରିବେ ପ୍ରଡକ୍ଟ। ଯଦି ଆପଣଙ୍କୁ ପ୍ରଡକ୍ଟ ଭଲ ଲାଗୁନି, ତାହେଲେ ଆପଣ ରିଟର୍ନ ରିକ୍ୱେଷ୍ଟ ବି ପ୍ଲେସ୍ କରିପାରିବେ। ଆଉ ସେଠି ଆପଣଙ୍କର କେଉଁ ପ୍ରଡକ୍ଟ ଆସିଲା, ତାର କେତେ ୱେଟ୍ ଅଛି, ସବୁ ସେମାନେ ଲେଖିଥିବେ। ତ ମୁଁ ଏଇଟା ଗୋଟେ ଅର୍ଡର କରିଥିଲି ଫାର୍ଷ୍ଟ ଗୋଟେ ଟି ସାର୍ଟ ଫ୍ଲିପକାର୍ଟରୁ ମୋ ପାଇଁ, ମିଡ଼ିୟମ୍ ସାଇଜ୍ର, କାରଣ ଏଠି ପ୍ରିଣ୍ଟେଡ୍ ଜିନିଷ ମିଳେନି, ଆଉ ମାନେ ସ୍ପେଶାଲି କଲରଫୁଲ୍ ଜିନିଷ ୟୁଏସ୍ରେ ମିଳିବା ବହୁତ କଷ୍ଟ। ତ ସେଥିପାଇଁ ମୁଁ ଭାବିଲି ଇଣ୍ଡିଆରୁ ହିଁ ଅର୍ଡର କରିଦେବି। ଏଇଟା ଗୋଟେ ଆଣିଲି। ତାପରେ ଏଇଟା ଗୋଟେ ଟି ସାର୍ଟ ମଗେଇଛି ରେଡ୍ କଲର୍ର। ଆଉ ଗୋଟେ ଟ୍ରାକ୍ ପ୍ୟାଣ୍ଟ ମଗେଇଛି, ଅଗେନ୍ ମିଡ଼ିୟମ୍ ସାଇଜ୍ର। ଏଠି ଟ୍ରାକ୍ ପ୍ୟାଣ୍ଟର କାରଣ ଯେହେତୁ ଏଠି ବହୁତ ଥଣ୍ଡା, ତ ସେଥିପାଇଁ ମ୍ୟାକ୍ସିମମ୍ ଟାଇମ୍ ଟ୍ରାକ୍ସ ପିନ୍ଧିବାକୁ ପଡ଼ିଥାଏ। ପୁଣି ଆଉ ଗୋଟେ ଟ୍ରାକ୍ ମଗେଇଛି। ତ ଟ୍ରାକ୍ ପ୍ୟାଣ୍ଟ ମୁଁ ତିନିଟା ମଗେଇଛି ଟ୍ରାକ୍ ପ୍ୟାଣ୍ଟ। ତ ଏଟା ଗୋଟେ ମଗେଇଛି, ଆଉ ଗୋଟେ ଏଟା ଗୋଟେ ମଗେଇଲି। ସବୁ ଯାକ ଫ୍ଲିପକାର୍ଟରୁ ହିଁ ଆସିଛି, ମିନ୍ତ୍ରାରୁ କିଛି ବି ଅର୍ଡର ଦେଇନି। ଏଇଟା ଗୋଟେ ବ୍ଲୁ କଲର୍, ଆଉ ଗୋଟେ ଏଇଟା ଗୋଟେ ଆସିଛି। ତ ଏଇ ତିନିଟା ଟ୍ରାକ୍ ପ୍ୟାଣ୍ଟ ମୁଁ ମଗେଇଛି। ଆଉ କିଚେନ୍ ଜିନିଷ ବି କିଛିଟା ମଗେଇଛି। ଆଚ୍ଛା, ମେକଅପ୍ ଜିନିଷ ମୁଁ ମଗେଇଛି କିଛିଟା। ଲାକ୍ମେର ଫେସ୍ ପାଉଡର, ଯୋଉଟାକି ଏଠି ଲାକ୍ମେର ପ୍ରଡକ୍ଟ ମିଳୁନି, ତ ସେଥିପାଇଁ ମୋତେ ଏଇଟା ବି ମଗେଇବାକୁ ପଡ଼ିଲା। ଆଉ ଲାକ୍ମେର I liner, ଯେମିତି ଆପଣମାନେ ଜାଣିଥିବେ, ମୁଁ କହିଥିଲି ଅଲରେଡ଼ି, ଲାକ୍ମେର I liner ମୋତେ ମୋର ବହୁତ ଫେଭରେଟ୍, ଯୋଉଟାକି ଏଗେନ୍ ଏଠି ଆଭେଲେବଲ୍ ନାହିଁ, ତ ସେଇଟା ବି ମୁଁ ଅର୍ଡର କରିଦେଲି। ଆଉ କାଜଲ, ପ୍ଲମ୍ କାଜଲ ମୁଁ ୟୁଜ୍ କରେ, ଯେତେବେଳେ ବି ୟୁଜ୍ କରେ ପ୍ଲମ୍ ହିଁ ୟୁଜ୍ କରେ। ତ ଏଇଟା ବି ମିଳୁନି, ଏଇଟା ବି ଅର୍ଡର କରିଦେଲି। ତାପରେ କିଛିଟା ବେଲ୍ଟ ଅର୍ଡର କରିଛି। ଏଇଟା ଗୋଟେ ବେଲ୍ଟ ଅର୍ଡର କରିଛି ଡ୍ରେସରେ ପିନ୍ଧିବା ପାଇଁ, ଏମିତି ବି ଲାଗିବ ଏମିତି। ତ ଫ୍ଲିପକାର୍ଟ, ମିନ୍ତ୍ରାରେ ତ ବଢ଼ିଆ ବଢ଼ିଆ ସବୁ ଫ୍ୟାସନ୍ ଜିନିଷ ବହୁତ ହି ଭଲ ମିଳିଯାଇଥାଏ, ତ ସେଥିପାଇଁ ଭାବିଲି ଏଗୁଡ଼ା ସବୁ ବି ଅର୍ଡର କରିଦେବି। ଆଉ ଗୋଟେ ବେଲ୍ଟ ବି ଆସିଛି। ତ ଆଉ ଗୋଟେ ବେଲ୍ଟ ବି ଆସିଛି, ଏଇଟା ତ ମୁଁ ଲଗେଇଦେଲି। ଡ୍ରେସରେ ବି ପିନ୍ଧି ହବ, ସ୍କର୍ଟରେ ବି ପିନ୍ଧି ହବ, ବଢ଼ିଆ ଦେଖାଯିବ। ଆଉ ଏଇଟା ବି ଗୋଟେ ଅର୍ଡର କରିଛି। ଏଇଟା ବି ଦେଖିବାକୁ ପଡ଼ିବ କେମିତି ଏଇଟା ଲଗା ହବ। ହଁ, ଏଇଟା ହିଁ। ତ ଏଇଟା ବି ଗୋଟେ ଭଲ କଲରଟେ, ବ୍ଲାକ୍ ତ ସବୁଥିରେ ହିଁ ସୁଟ୍ କରିବ। ତ ସମର ପାଇଁ କିଛିଟା ସର୍ଟସ୍ ବି ମୁଁ ଅର୍ଡର କରିଛି, ଦୁଇଟା ସର୍ଟସ୍ ବି ଆସିଛି ଆଗେନ୍ ଫ୍ଲିପକାର୍ଟରୁ, କାଫି ଭଲ ଅଛି ଏଇଟା।
ତାପରେ ଏଇଟା ଗୋଟେ ମ୍ୟାସରଟେ ଅର୍ଡର କରିଛି, ଯୋଉ ମ୍ୟାଶ୍ କରିବା ପାଇଁ। ଏଇଟା ବି ନଥିଲା ମୋ ପାଖରେ, ତ ଏଇଟା ବି ଅର୍ଡର କଲି। ଦେନ୍ ଏଇଟା ଗୋଟେ ଅର୍ଡର କଲି। ଏଇଟା ଆପଣମାନେ ଜାଣିଥିବେ ଯୋଉ ଷ୍ଟିମର, ତ ମୋମୋଜ ବନେଇବାର ଅଛି କି କିଛି ଷ୍ଟିମ୍ କରିବାର ଅଛି, ତ ଏଇଟା ବହୁତ ଇଜିଲି ଯେକୌଣସି ଗୋଟେ ବାଉଲରେ, ମାନେ ଯେକୌଣସି ଗୋଟେ କଡ଼େଇ ହଉ କିମ୍ବା ଯୋଉଥିରେ ବି ହଉ, ଆମେ ରଖିକିନା ତାକୁ ଷ୍ଟିମ୍ କରିପାରିବା। ତ ଏଇଟା ଗୋଟେ ବହୁତ ହି ଭଲ ଜିନିଷଟା, ଯୋଉଟା କି ଏଠି ତାର ପ୍ରାଇସ୍ ବହୁତ ଅଧିକ ଅଛି, ଯେମିତିକି ଇଣ୍ଡିଆରେ ଦେଖିବେ ତ ପ୍ରାଇସ୍ ବହୁତ କମରେ ମିଳିଯାଉଛି। ଆଉ ତାର ୱେଟ୍ ବି ବେଶୀ ନାହିଁ। ତ ଯେତେବେଳେ ମାନେ କହିବି ଡିଟେଲରେ କେମିତି ୱେଟ୍ କ୍ୟାଲକୁଲେଟ୍ ହେଇଥିଲା। ତାପରେ ଏଇଟା ଗୋଟେ ଅର୍ଡର କଲି। ଏଇଟା ଗୋଟେ ଗ୍ରିଲର, ଯୋଉ ରଖିବା ପାଇଁ, ଗ୍ରିଲ୍ କରିବା ପାଇଁ, ଯେକୌଣସି ମାନେ ଓଭନରେ ଯୋଉ ଆମେ ଚିକେନ କିମ୍ବା କିଛି ବି ଗ୍ରିଲ୍ କରୁଛେ। ତ ଏଇଟା ମୋ ପାଖରେ ନଥିଲା, ତ ଭାବିଲି ଏଇଟା ବି ନେଇ ଆସିବି। ତାପରେ ଏଇଟା ଏମିତି ଗୋଟେ ଷ୍ଟାଣ୍ଡ, ଏମିତି ଦି ଟିକିଆ ଥିଲା, ତ ଏଇ ଦିଟା ବି ଅର୍ଡର କରିଦେଲି। ତ ଏଥିରେ ଯଦି ମୁଁ ଗ୍ୟାସ୍ ଓଭନରେ କେକ୍ ବନଉଛି, ସରି, not oven, ଗ୍ୟାସରେ ଯଦି, ଗ୍ୟାସ୍ ଷ୍ଟୋଭରେ ମୁଁ ଯଦି କେକ୍ ବନଉଛି, ତାହେଲେ ଏଇଟା ୟୁଜ୍ କରିହେବ। ତାପରେ ଆରାମସେ ଆମେ ଗ୍ୟାସରେ ବି ବନେଇ ପାରିବା କେକ୍। କେକ୍ ଟୁଲ୍ ପାଇଁ ପୁଣି ଏଇ ଯୋଉ ଛୁରୀ ଗୁଡ଼ା ସବୁ ଥାଏ ଲଗେଇବା ପାଇଁ, ଡେକୋରେସନ କରିବା ପାଇଁ, ତ ଏଇ ଦିଟା ବି ଥିଲା, ତ ଏଇ ଦିଟା ବି ଅର୍ଡର କରିଦେଲି। ଆଉ କଣ ଆସିଛି? ଆଉ ଗୋଟେ ଏଇଟା ଗୋଟେ ଆସିଛି ପାର୍ସଲ, ଏଇଟା ଦେଖାଉଛି ଆପଣଙ୍କୁ। ଏଇଟା ହେଲା ଯୋଉ କେକ୍ ଏଇଠି ଆପଣ ରଖିକିନା ଯୋଉ ଡେକୋରେଟ କରନ୍ତି, ଏଇଟା ବୁଲେଇ ବୁଲେଇ ସେଇ ଜିନିଷଟା। ତ ସେଇଟା ବି ସେଠି ଶସ୍ତାରେ ମିଳୁଥିଲା, ତ ମୁଁ ଭାବିଲି ସେଇଠି ଅର୍ଡର କରିଦେବା। ଆଉ ତା ସହିତ ଦେଇଛି ଏଇ ତିନିଟା ଡେକୋରେସନ କରିବା ପାଇଁ, ଯୋଉ ଫ୍ରଷ୍ଟିଂ ଲଗେଇଲା ପରେ ଏଇଟା ଯୋଉ ତାକୁ କଟିଂ କରନ୍ତି ସେଇଟା। ତ ଏଇଟା ବି ଆସିଯାଇଛି। ତ ସବୁ ଯାକ ମୋର ଟୋଟାଲ ମତେ ପଡ଼ିଥିଲା ଫ୍ଲିପକାର୍ଟରେ around close to 5 to 6 thousand ଏତିକି ଜିନିଷ ଆଇଟମ୍ ପାଇଁ। ଆଉ ଗୋଟେ ବି ଆସିଛି, ହଁ। ଆଉ ଗ୍ରିଲ୍ କରିବା ପାଇଁ କିଛିଟା ଏମିତି ରଡ୍ କିଛିଟା ମଗେଇଛି। ତ ଡାଇରେକ୍ଟଲି ଗ୍ୟାସ୍ ଷ୍ଟୋଭ୍ ଉପରେ ଆମେ ଗ୍ରିଲ୍ କରିପାରିବା କିଛି ବି, କି କିଛି ବି ବନେଇ ସାରିଲା ପରେ ଯୋଉ ସ୍ମୋକ୍ ଦିଅନ୍ତି, ସେଇଟା ଆମେ ଦେଇପାରିବା ଏଥିରେ। ସେଥିପାଇଁ ଏଇ ଦୁଇଟା ବି ମଗେଇ ଦେଇଛି। ତ ବାସ୍ ଏତିକି ଜିନିଷ ମୋର ଆସିଛି। ଟୋଟାଲ ପ୍ରାଇସ୍ ମତେ ପଡ଼ିଗଲା କ୍ଲୋଜ୍ ଟୁ 5ରୁ 6K କହିପାରିବେ। ଆଉ ଯେତେବେଳେ ମାନେ ଟୋଟାଲ ୱେଟ୍ ଥିଲା ତାର around 4.4 kgs 500 grams। ତ ଫରୱାର୍ଡ ପାର୍ସଲରେ କ'ଣ ହୁଏ ନା, ସେମାନେ ପ୍ରତି କେଜି ପିଛା ପ୍ରାଇସ୍ ଥାଏ ତାଙ୍କର। ତ ଟୋଟାଲ ତାଙ୍କର ସେଠି ବି ସେମିତି ତ 4500 ପଡ଼ିଥିଲା, ତା ସହିତ ସର୍ଭିସ ଟ୍ୟାକ୍ସ ଯୋଉଟାକି ଏକ୍ସଟ୍ରା ଥାଏ, ଆଉ ତା ସହିତ ତାଙ୍କର ଗୋଟେ ସର୍ଭିସ ଫି, ସର୍ଭିସ ଟ୍ୟାକ୍ସ ମାନେ ସର୍ଭିସ ଫି ଗୋଟେ ଥାଏ, ଯୋଉଟାକି ତାଙ୍କର ଫି ହେଉଛି ଆରାଉଣ୍ଡ 500। ଆଉ ଗୋଟେ ଯୋଉଟା GST ଆମର ପଡ଼ିଯାଏ ଟ୍ୟାକ୍ସ, 18% ଟ୍ୟାକ୍ସ। ତ ସବୁ ମିଶିକିନା ମତେ ପଡ଼ିଗଲା 5300 କେତେ ଟଙ୍କା ପଡ଼ିଗଲା, ମାନେ ଟୋଟାଲ ଯୋଉ ପାର୍ସଲଟା ସେମାନେ ପଠେଇଲେ। ଆଉ ମୋର ପ୍ରାଇସ୍ ପଡ଼ିଗଲା ଆରାଉଣ୍ଡ 5K କହିପାରିବେ। ତ ଟୋଟାଲ ମତେ 10,000ର ଏତିକି ଜିନିଷ ପଡ଼ିଗଲା, ମତେ ଦେବାକୁ ପଡ଼ିଥିଲା। ଆଉ ଯଦି ମୁଁ ଏଇତିକି ଜିନିଷ ମୁଁ ଯଦି ୟୁଏସ୍ରୁ ଅର୍ଡର କରିଥାନ୍ତି, ତାହେଲେ ମୋତେ କ୍ଲୋଜ୍ ଟୁ $200 ଦେବାକୁ ପଡ଼ିଥାନ୍ତା। ତ $200 ମାନେ ଆରାଉଣ୍ଡ 17 to 18K ଆପଣ କହିପାରିବେ। ତ it is worth, ଇଣ୍ଡିଆରୁ ଅର୍ଡର କରିବା ମୋତେ ଲାଗିଲା ତ it is worth. ଯଦି ଆପଣ ଜାଣିଛନ୍ତି କ'ଣ ଜିନିଷଟା ଅର୍ଡର କରୁଛନ୍ତି, ଆଉ ତାର ଯଦି ପରଫେକ୍ଟ ଆପଣ ଜାଣିଛନ୍ତି ଯେ ଆଚ୍ଛା, ମୋତେ ଏଇ ଜିନିଷଟା ହିଁ ଦରକାର, ତାହେଲେ ହିଁ ଅର୍ଡର କରନ୍ତୁ। ଅଦରୱାଇଜ ଅର୍ଡର କରିବାଟା ଠିକ୍ ନୁହେଁ।
ଗୁଗଲରେ ଯାଇକିନା ସର୍ଚ୍ଚ କରିପାରିବେ ଫରୱାର୍ଡ଼ ପାର୍ସଲ, ତ ସେଠି ଆପଣଙ୍କୁ ଆସିଯିବ ତା'ର ୱେବସାଇଟ୍। ଆପଣ ଚାହିଁଲେ ତାକୁ ଫାର୍ଷ୍ଟ ଆଗ ସାଇନ୍ ଅପ୍ କରିବେ। ତ ଆପଣଙ୍କର ଡିଟେଲ୍ ଦେବେ, ଇମେଲ୍ ଆଡ୍ରେସ୍, କେଉଁ କଣ୍ଟ୍ରିରୁ, contact number, password, referral code ସେସବୁ ଦେଇଦେବେ। ଆଉ କେମିତି ଆପଣ ହିୟର୍ କଲେ। ତାଙ୍କର ଗୋଟେ ପ୍ରିମିୟମ୍ ଗୋଟେ ମେମ୍ବରସିପ୍ ବି ଅଛି, ସେଇଟା ଆପଣ ଚାହିଁଲେ ଦେଖିପାରିବେ। ଯଦି ସେଇଟା ଆପଣ ନେଉଛନ୍ତି ପର୍ ଇୟର୍, ତାହେଲେ ଆପଣଙ୍କୁ ସିପିଂ କଷ୍ଟ ଆଉ ପଡ଼ିବନି ଏଭ୍ରି ଟାଇମ୍, ଯେଉଁଟାକି 500 ପଡ଼ିଥାଏ ଏଭ୍ରି ଟାଇମ୍, ଇରେସ୍ପେକ୍ଟିଭ୍ ଅଫ୍ କେତେ କେଜିର ଆପଣ ମଗାଉଛନ୍ତି, 500 ଦେବାକୁ ପଡ଼ିଥାଏ। ତ ସେଇଟା କମିଯିବ। ଆଉ ସବୁ ବି ରିଟର୍ନ ପଲିସି ଯେଉଁଟାକି ଅଛି ତାଙ୍କର, ଆପଣ ଯଦି କିଛି ରିଟର୍ନ କରୁଛନ୍ତି, ତାହେଲେ ଆପଣଙ୍କୁ 100 ରୁପିଜ୍ ଏକ୍ସଟ୍ରା ପଡ଼ିଥାଏ, ସେଇଟା ବି ସେଥିରେ ମାଇନସ୍ ହେଇଯିବ। ତ ଏଇସବୁ ଜିନିଷ କରିକିନା ଫାର୍ଷ୍ଟ ଆପଣ ସାଇନ୍ ଅପ୍ କରିଦେବେ। ତ ମୁଁ ଏଠି ଡାଇରେକ୍ଟଲି ଲଗ୍ଇନ୍ କରିଦେଉଛି, ଯେହେତୁ ମୋର ଅଲରେଡ଼ି ଅଛି।
ତ ଆପଣମାନେ ଦେଖିପାରୁଥିବେ, ଏଠି ମୋତେ ଗୋଟେ ସେମାନେ ଆଡ୍ରେସ୍ ଦେଇଦେଇଛନ୍ତି। ସେଇ ଆଡ୍ରେସ୍କୁ ମୋର ଆଇଟମ୍ ସବୁ ଡେଲିଭର ହେଇଯିବ। ତାଙ୍କର ଗୋଟେ ଫୋନ୍ ନମ୍ବର ବି ଦେଇଛନ୍ତି ସେମାନେ। ଆଉ ଯେତେବେଳେ ପ୍ରଡ଼କ୍ଟ ସବୁ ରିସିଭ୍ ହେବ, ସବୁବେଳେ ଏଇଥିରେ ଆପଣଙ୍କୁ ଦେଖେଇଦେବ କେତେଟା ପ୍ରଡ଼କ୍ଟ ରିସିଭ୍ ହେଇଛି। ତ ଆପଣ ଏଠି ଭିଜିଟ୍ କରିକିନା ଦେଖିପାରିବେ କ'ଣ କ'ଣ ପ୍ରଡ଼କ୍ଟ ସବୁ ଆସିଛି। ଯେହେତୁ ମୋର ସବୁ ଅର୍ଡ଼ର ସିପ୍ ହେଇଯାଇଛି, ସୋ ମୁଁ କିଛି ଦେଖିପାରୁନି। ନହେଲେ ଆପଣ ସେଥିରେ ଦେଖିପାରିବେ ଆଉ ତା'ର କେତେ ୱେଟ୍ ଅଛି ସେଇଟା ବି ଦେଖିପାରିବେ। ଆପଣଙ୍କୁ ଖାଲି ଅପଡ଼େଟ୍ କରିବାକୁ ପଡ଼ିବ ତା'ର କେତେ ପ୍ରାଇସ୍ ଅଛି, ଯେଉଁଟାକି ଆପଣ ଯେକୌଣସି ୱେବସାଇଟ୍ରୁ ଅର୍ଡ଼ର କରିଥିବେ, ତ ସେଠୁ ପ୍ରାଇସ୍ ଚେକ୍ କରିକିନା ଆପଣ ସେଇଟା ଆସିକି ଏଥିରେ ଅପଡ଼େଟ୍ କରିଦେବେ ଆଉ କନସୋଲିଡେଟ୍ କରିବେ। ଯେତେବେଳେ ଆପଣଙ୍କର ସବୁଯାକ ପ୍ରଡ଼କ୍ଟ ରିସିଭ୍ ହେଇଯିବ, ଫାଇନାଲି ଆପଣ କନସୋଲିଡେଟ୍ ଚେକ୍ ବକ୍ସରେ କ୍ଲିକ୍ କରିକିନା କନସୋଲିଡେଟ୍ ନାଉ ବୋଲି କ୍ଲିକ୍ କରିବେ, ତ ସେମାନେ ସେତେବେଳେ ହିଁ ସିପିଂ ପାଇଁ ଷ୍ଟାର୍ଟ କରିବେ। ତ ମୁଁ ବି ସେମିତି କରିଥିଲି। ମୋର ଆରାଉଣ୍ଡ 17 ଆଇଟମ୍ସ ଆସିଛି। ତ ମୁଁ ଟୋଟାଲ୍ ସବୁଯାକ ରିସିଭ୍ ହେଲା ପରେ ହିଁ ତାଙ୍କୁ ମୁଁ ଚେକ୍ କରିସାରିଥିଲି। ତାପରେ ମୁଁ ପ୍ରାଇସ୍ ବି, ମାନେ ୱେଟ୍ଟା ବି କ୍ୟାଲକୁଲେଟ୍ କରୁଥିଲି ମୋ ତରଫରୁ। ଆଉ ଟୋଟାଲ୍ ତାପରେ ସବୁ ମୁଁ କନସୋଲିଡେଟ୍ କରିଦେଲି। କଲା ପରେ then they will take it forward. Consolidation ସେମାନେ ସବୁଯାକ ପ୍ୟାକେଜ୍ରୁ କାଢ଼ିକିନା ଆଉ ଗୋଟେ ନୂଆ ବକ୍ସରେ ସବୁ ରଖିବେ, କାରଣ ଅଲଗା ଅଲଗା କଲେ ପୁଣି ୱେଟ୍ଟା ତା'ର ବଢ଼ିଯାଇଥାଏ। ତ ସେଥିପାଇଁ ସେମାନେ ଗୋଟେ ବକ୍ସରେ ରଖିବେ। ସେଇ ବକ୍ସରେ ତାପରେ ସେମାନେ ଦେଖେଇଦେବେ ଯେ ଆପଣଙ୍କର ସିପିଂ ରେଡ଼ି ହେଇଗଲା, ଯେଉଁଟାକି ଆପଣଙ୍କୁ ପୁଣି ମେଲ୍ ଆସିଯିବ। ତ ସେଇ ମେଲ୍ରେ ଆପଣ ଦେଖିଲା ପରେ ଆପଣ ଯାଇକିନା ପୁଣି ତା'ର କେତେ ପ୍ରାଇସ୍ ଅଛି ସେଇଟା ଚେକ୍ କରିକି ତା'ର ପ୍ରାଇସ୍ଟା ଆପଣ ପେ କରିଦେବେ। ୱାନ୍ସ you pay, ଆପଣଙ୍କୁ ଇମିଡ଼ିଏଟଲି ସେମାନେ ସିପ୍ କରିବା ଷ୍ଟାର୍ଟ କରିଦେବେ। ତ ମୋର ଏମିତି ଅର୍ଡ଼ର ID ଆସିଥିଲା। ତ ମୁଁ ଯେତେବେଳେ ତାକୁ ଟ୍ରାକ୍ରେ କ୍ଲିକ୍ କରୁଥିଲି, ସେତେବେଳେ DHL ୱେବସାଇଟ୍କୁ ଯିବ ଆଉ DHLରେ ମୋତେ ଦେଖେଇ ଦେଉଛି, ମୁଁ ଫ୍ରାଇଡ଼େ ଦିନ ସେମାନେ ଡିସ୍ପାଚ୍ କଲେ ଆଉ ମୋତେ ମଙ୍ଗଳବାର ଦିନ ପହଞ୍ଚିଗଲା। ଆଉ କୌଣସି କ'ଣ କେଉଁ କେଉଁ ଜାଗାରୁ ସବୁ ରହି ରହି ଆସିଛି, ସେସବୁ ଦେଖେଇଦେବ। ଫାର୍ଷ୍ଟ ଇଣ୍ଡିଆରୁ ଗଲା ଜର୍ମାନୀ, ଜର୍ମାନୀରୁ କନେକ୍ଟିକସ୍, ଏଇଟା କ'ଣ, ଏଇଟା OH, ସେଟା ଗୋଟେ ଷ୍ଟେଟ୍, ସେଠିକି ଗଲା ଫାର୍ଷ୍ଟ। ତାପରେ ସେଠୁ ଆସିଲା ସିଆଟେଲ୍। ତ କଷ୍ଟମରେ ବହୁତ ଟାଇମ୍ ଲାଗିଯାଏ ଯଦି ଆପଣ ଫୁଡ଼୍ ରିଲେଟେଡ଼୍ ଆଇଟମ୍ ମଗାଉଛନ୍ତି, କିନ୍ତୁ ଯଦି ନର୍ମାଲ୍ ଅଛି ତାହେଲେ ବେଶୀ ଟାଇମ୍ ଲାଗିନଥାଏ, ଜଲ୍ଦି ଆସିଯାଏ।
ତ ଫ୍ରେଣ୍ଡସ୍, ଏଇ ବେଲ୍ଟର ବି ଟେକ୍ନିକ୍ ଜଣା ପଡ଼ିଗଲା ଏବେ। ତ ଆପଣ ବାସ୍ ତାକୁ ଏଠୁ ପୁରା ଲାଷ୍ଟକୁ ଆଣିକିନା ତାକୁ ଏମିତି ପୁରା ରଖିବାର ଅଛି। ତ ଏମିତି ଦେଖୁଥିବେ, ଏମିତି ସେଇଟା ଯିବ, ତା ଉପରୁ ତଳୁ ଏମିତି ଯାଇକିନା ଏଇଟା ଟାଇଟ୍ ହେଇଯିବ। ତ ଭିଡ଼ିଓଟା ବି ଫ୍ରେଣ୍ଡସ୍ ମୁଁ ଆଜିର ଏତିକିରେ ହିଁ ରଖୁଛି। ଆପଣମାନେ ମୋତେ କମେଣ୍ଟ କରି ଜଣେଇବେ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା। ତ ଗୋଟେ ସେକେଣ୍ଡଟା ଚେକ୍ କରିଦେବା। ତ ଏମିତି ରହିବ ବେଲ୍ଟଟା, ଛୁ ପଳାଏ ଦେଖାଯିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟା ବି ମୁଁ ଆଜିର ଏତିକିରେ ହିଁ ଏଣ୍ଡ କରୁଛି। ଆପଣମାନେ ମୋତେ ନିଶ୍ଚିତ ଭାବରେ କମେଣ୍ଟ କରି ଜଣେଇବେ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା। ଆଉ ମୁଁ ଆପଣମାନଙ୍କ ସହିତ ଦେଖା ହେବି ପୁଣି ଗୋଟେ ନୂଆ ଭିଡ଼ିଓରେ। ଆଉ ଯଦି ବି କିଛି କ୍ୱେଶ୍ଚିନ୍ ଅଛି, ତାହେଲେ ଆପଣମାନେ ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣେଇବେ। ଆଉ ଏଇ ଭିଡ଼ିଓଟା ତ ଡେଫିନେଟଲି ବହୁତ ଇମ୍ପୋର୍ଟାଣ୍ଟ ହେବ ଯେଉଁମାନେ କି ଅର୍ଡ଼ର କରିବାକୁ, ମାନେ ଆଉଟସାଇଡ୍ କଣ୍ଟ୍ରିର, ଆଉଟସାଇଡ୍ ଇଣ୍ଡିଆ ରହୁଛନ୍ତି ଆଉ କିଛି ବି ଆଇଟମ୍ ପ୍ୟାକେଜ୍ ମଗାଇବାକୁ ଚାହୁଁଛନ୍ତି ଇଣ୍ଡିଆରୁ, ତ ଆପଣମାନେ ଏଇ ଭିଡ଼ିଓଟା ତାଙ୍କୁ ଫରୱାର୍ଡ଼ କରିପାରିବେ, ତ ସେମାନେ ଜାଣିପାରିବେ କେମିତି କରିବାର ଅଛି। ତ ମୁଁ ତ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଅର୍ଡ଼ର କଲି, ନେକ୍ସଟ ଟାଇମ୍ ପୁଣି ଆଉ ଥରେ ମେ ବି କରିବି ବହୁତ ଜଲ୍ଦି। ତ ବାସ୍ ସେତିକିରେ ଭିଡ଼ିଓଟା ଆଜିର ରଖିଲି। ଆଉ ଆପଣମାନେ କହିବେ ଆପଣମାନେ ସବୁ ମହାଶିବରାତ୍ରି କେମିତି ସେଲିବ୍ରେସନ୍ କରୁଛନ୍ତି। ଆମର ତ କାଲି ହେବ, ତ କାଲି ଯଦି ହେବ ମୁଁ ଭିଡ଼ିଓ ବନେଇବି ଆଉ ଆପଣମାନଙ୍କୁ ଦେଖେଇବି। ତ ବାସ୍ ସେତିକିରେ ରଖୁଛି ଆଜିର ଭିଡ଼ିଓ। ତ thank you, take care, bye bye and have a very nice day. See you, bye.